ପ୍ରଥମତଃ ସମସ୍ତଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି +3 third phase admission 2022ର merit list ଏବଂ ୱେଟିଂ ଲିଷ୍ଟ ବିଷୟରେ। ତ ୱେଟିଂ ଲିଷ୍ଟ ଯାହାକି ଫ୍ରେଣ୍ଡସ୍ ଆଜି ହିଁ ଆସିବ, ଦେନ୍ ମେରିଟ୍ ଲିଷ୍ଟ ମଧ୍ୟ ଆଜି ହିଁ ପ୍ରକାଶ ପାଇବ। ତ କିପରି ଚେକ୍ କରିପାରିବେ, ଯଦି ୱେଟିଂରେ ନାଁ ରହିବ ତାହେଲେ କ'ଣ କରିବେ ଏବଂ ଆଡ଼ମିସନ୍ କିପରି କରିପାରିବେ, ତ ଫୁଲ୍ ପ୍ରୋସେସ୍ ବତେଇବି ଏବଂ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସାମ୍ସ ଲେଖିକି ସର୍ଚ୍ଚ କରିବେ। ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ସାମ୍ସ ଓଡ଼ିଶାର ଅପସନ୍ ରହିଛି। ତ ତାରି ଉପରେ ହିଁ କ୍ଲିକ୍ କରିବେ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ ଯାହାକି ଏଇଭଳି ହିଁ ଆସିବ। ତ ଏଠାରେ ଯାହାକି କିଛି ସମୟ ୱେଟ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ, ଡିଗ୍ରୀ +3ର ଅପସନ୍ ରହିଛି। ତ ଏଇ ଡିଗ୍ରୀ +3ରେ ଯାହାକି ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କ ସାମ୍ନାରେ ପୁଣି ଥରେ ନୂଆ ଇଣ୍ଟରଫେସ୍। ସୋ ଏଠାରେ ଯାହାକି ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିବା। ତ ଦେଖନ୍ତୁ, ଯାହାକି ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ସୋ ଏଠାରେ ଯାହାକି ତଳକୁ ତଳକୁ ହିଁ ସ୍କ୍ରୋଲ୍ କରିବେ। ଦେନ୍ ଦେଖନ୍ତୁ, ଏଠାରେ ଯାହାକି ତିନୋଟି ଅପସନ୍ ରହିଛି। ଗୋଟିଏ ରହିଛି ଫେଜ୍ 2 ମେରିଟ୍ ଲିଷ୍ଟ ରହିଛି, ଦେନ୍ ଫେଜ୍ 2 PHOH, ଯେଉଁମାନେ କି ହ୍ୟାଣ୍ଡିକ୍ୟାପେଡ଼ ସେମାନେ ଯାହାକି PHOHରେ କ୍ଲିକ୍ କରିକି ତାଙ୍କର ନାଁ ହିଁ ଚେକ୍ କରିବେ। ଦେନ୍ ଫେଜ୍ 2 ମେରିଟ୍ ଲିଷ୍ଟରେ ଚେକ୍ କରିବେ। ଯଦି ଆପଣମାନଙ୍କର ନାଁ ଏଠାରେ ଆସିନାହିଁ କିମ୍ବା PHOHରେ ଆପଣଙ୍କର ନାଁ ଏଠାରେ ପ୍ରକାଶ ପାଇନି, ତାହେଲେ ମେରିଟ୍ ଲିଷ୍ଟରେ ମଧ୍ୟ କ୍ଲିକ୍ କରିକି ଯାହାକି ୱେଟିଂ ମେରିଟ୍ ଲିଷ୍ଟରେ କ୍ଲିକ୍ କରିକି ନିଜର ନାଁକୁ ଚେକ୍ କରିବେ, ନିଜର ନାଁଟି ଏଠାରେ ଅଛି କି ନାହିଁ। ସପୋଜ୍ ଫ୍ରେଣ୍ଡ, ଯେଉଁମାନଙ୍କର ନାଁ ଯାହାକି ଫେଜ୍ 2 ମେରିଟ୍ ଲିଷ୍ଟରେ ପ୍ରକାଶ ପାଇବ ସେମାନେ କ'ଣ କରିବେ ଏବଂ ଯେଉଁମାନେ କି ୱେଟିଂ ଲିଷ୍ଟରେ ନାଁ ଆସିବ ସେମାନେ କ'ଣ କରିବେ, ଚାଲନ୍ତୁ ଜାଣିନେବା। କିନ୍ତୁ ତା ପୂର୍ବରୁ ଫେଜ୍ 2 ମେରିଟ୍ ଲିଷ୍ଟ ଏବଂ ୱେଟିଂ ମେରିଟ୍ ଲିଷ୍ଟକୁ ଆପଣମାନେ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ଦେଖନ୍ତୁ, ଯାହାକି ଫେଜ୍ 3, ଯାହାକି merit list of phase 3, ତ ସିଲେକ୍ଟେଡ଼ ଆଣ୍ଡ ୱେଟିଂ ଆସିବ। ଦେନ୍ ଏଠାରେ କ'ଣ କରିବେ ନା, ପ୍ରଥମେ ଆପଣ ସିଲେକ୍ଟେଡ଼ରେ କ୍ଲିକ୍ କରିକି ଯାହାକି କ୍ଲିକ୍ କରିବେ। ଦେନ୍ ସେକେଣ୍ଡରେ ଆପଣଙ୍କୁ ଯାହାକି ୱେଟିଂରେ ହିଁ ଚେକ୍ କରିବାକୁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ନିଜର ଡିଷ୍ଟ୍ରିକ୍ଟଟିକୁ ଯାହାକି ଚୁଜ୍ କରିବେ। ପ୍ରଥମେ ମୁଁ ସିଲେକ୍ଟେଡ଼ରେ ହିଁ ଚୁଜ୍ କରିନେଉଛି। ଦେନ୍ ବ୍ଲକ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଯାହାକି ଗୋଟିଏ ବ୍ଲକ୍ ଯାହାକି ଏଇଭଳି ହିଁ କେବଳ ଚୁଜ୍ କରିନେଉଛି। ଦେନ୍ ଏଠାରେ କଲେଜ ଉପରେ କ୍ଲିକ୍ କରିବେ। ତ କଲେଜ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଯାହାକି ଷ୍ଟ୍ରିମ୍ ଉପରେ ହିଁ କ୍ଲିକ୍ କରିବେ। ତ ଏଠାରେ ଯାହାକି ମୁଁ ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିନେଉଛି। ଦେନ୍ ଶୋ ଉପରେ ହିଁ କ୍ଲିକ୍ କରିନେଉଛି। ତ ଏଇଭଳି ଯାହାକି ଏଠାରେ ନାଁ ହିଁ ପ୍ରକାଶ ପାଇବ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ନାଁ ସିଲେକ୍ଟେଡ଼ ଆସିଯାଇଛି, ତାହେଲେ ଆପଣମାନେ ଯାହାକି ଆଡ଼ମିସନ୍ ନେବେ। ଯଦି ଆପଣଙ୍କର ୱେଟିଂ ଲିଷ୍ଟରେ ନାଁ ରହିଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯାହାକି ଏଠାରେ ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ୍ ରହିଛି। ଯେପରି ଆପଣଙ୍କୁ ମୁଁ ଚେକ୍ କରିକି ବତାଉଥିଲି, ଡିଷ୍ଟ୍ରିକ୍ଟ ଚେକ୍ କରିବେ, ବ୍ଲକ୍ ଚେକ୍ କରିବେ, କଲେଜ ଦେବେ, ଷ୍ଟ୍ରିମ୍ ଦେବେ ଏବଂ ଶୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ନାଁଟି ୱେଟିଂ ଲିଷ୍ଟରେ ରହିଛି, ତାହେଲେ କ'ଣ କରିବେ ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଯାହାକି 22 ନଭେମ୍ବର। ତ ଦେଖନ୍ତୁ, 22 ନଭେମ୍ବର ଯାହାକି 2ଟା ବେଳେ ହିଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଆପଣମାନେ ନିଜର ନାଁକୁ ଚେକ୍ କରିବେ। ଦେନ୍ ଯେଉଁମାନଙ୍କର ନାଁ ପ୍ରକାଶ ପାଇବ, ସେମାନେ ଯାହାକି 23 ନଭେମ୍ବର ଏବଂ 24 ନଭେମ୍ବର 5ଟା ଭିତରେ ସୁଦ୍ଧା ହିଁ ସେମାନେ ତାଙ୍କର ଆଡ଼ମିସନ୍ ହିଁ କରିପାରିବେ। ଦେନ୍ ସେମାନଙ୍କର ଯାହାକି ଡାଟା ଅପଡ଼େସନ୍ ମଧ୍ୟ ଯାହାକି ସରିଯିବ। ତ ଏଠାରେ ଦେଖନ୍ତୁ, ଡାଟା ଅପଡ଼େସନ୍ ଯାହାକି ସରିଯିବ 7ଟା, ସନ୍ଧ୍ୟା 7ଟା ସୁଦ୍ଧା ମଧ୍ୟ ଡାଟା ଅପଡ଼େସନ୍ ମଧ୍ୟ ସରିଯିବ। ଦେନ୍ 22 ନଭେମ୍ବର 2ଟା ଯାହାକି 2022 2ଟା PMରେ ଯାହାକି ଗୋଟେ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ, ଯେଉଁଟାକି ୱେଟିଂ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ୱେଟିଂ ମେରିଟ୍ ଲିଷ୍ଟରେ ନାଁ ଆସିବ, ତ ଦେଖନ୍ତୁ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା, reporting of wait list applicants along with relevant documents in respective HI for taking admission। ଯାହାକି ଗୋଟିଏ ସେମାନେ ତାଙ୍କର ସମସ୍ତ ଡକୁମେଣ୍ଟ ନେଇକି କଲେଜକୁ ଯିବେ 26ରୁ 28 ଭିତରେ, ଯାହାକି 2ଟା PM ଭିତରେ ଯାହାକି ସେମାନଙ୍କୁ ଗୋଟିଏ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ହିଁ ସାରିବାକୁ ପଡ଼ିବ। ତ ଏଇ ଭିତରେ ହିଁ ଯିବାକୁ ପଡ଼ିବ। ଦେନ୍ ଯାହାକି ଏଠାରେ ଯାହାକି ସେମାନଙ୍କୁ 28 ନଭେମ୍ବରରେ 3ଟାରୁ 5ଟା ଭିତରେ କଲେଜର ନୋଟିସ୍ ବୋର୍ଡ଼ରେ ସେମାନଙ୍କର ଯାହାକି ନାଁ ଆସିବ। ତ ଦେଖନ୍ତୁ, selected and publication of selected applicants from the report applicants in the HEI notice board। ଯାହାକି ସେମାନଙ୍କୁ ରିପୋର୍ଟ କରିବାକୁ ହିଁ କୁହାଯାଇଛି, 26ରୁ 28 ଭିତରେ ହିଁ ରିପୋର୍ଟ କରିବାକୁ କୁହାଯାଇଛି। ତ ସେମାନେ ଯେଉଁ ଷ୍ଟୁଡେଣ୍ଟମାନେ ଫ୍ରମ୍ the report ଆପ୍ଲିକାଣ୍ଟସ୍, ଯେଉଁମାନେ କି ରିପୋର୍ଟ କରିଥିବେ ସେହି କଲେଜ ଗୁଡ଼ିକରେ, ତ ସେମାନଙ୍କର ଯାହାକି ନୋଟିସ୍ ବୋର୍ଡ଼ରେ ହିଁ ନାଁ ଆସିବ। ତ କିଛି ପିଲାଙ୍କର ଯାହାକି ନାଁ ଆସିବ। ତ ଦେଖନ୍ତୁ, ତ ସେଇ ନାଁ ଆସିଲା ପରେ ଯାହାକି ସେମାନେ ଆଡ଼ମିସନ୍ ନେବେ। ତ ଯେଉଁମାନଙ୍କର 28 ନଭେମ୍ବର ଯେଉଁ ନୋଟିସ୍ ବୋର୍ଡ଼ ଯେଉଁମାନଙ୍କର ନାଁ ଆସିବ, ସେମାନେ ଯାହାକି ଆଡ଼ମିସନ୍ ନେବେ। Validation of documents, final admission in data updation wait list applicants in the space ଯାହାକି ରେସ୍ପେକ୍ଟିଭ୍ HEI, ଯାହାକି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, 29 ନଭେମ୍ବର 2022 7ଟା।
PM ସୁଦ୍ଧା ଯାହାକି ସେମାନଙ୍କର ଆଡ଼ମିସନ୍ ମଧ୍ୟ ଯାହାକି ସରିବ ବୋଲି ଏଠାରେ କୁହାଯାଇଛି, ଯାହାକି ସେମାନେ ଆଡ଼ମିସନ୍ କରିପାରିବେ। ଦେନ୍ ସେମାନେ ଯାହାକି ତାଙ୍କର ଯେଉଁ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବାର ଯାହାକି ଶେଷ ତାରିଖ ରହିଛି ଟିଲ୍ 30 ନଭେମ୍ବର 2022, ଯାହାକି ଆପଣଙ୍କର 30 ନଭେମ୍ବର ସୁଦ୍ଧା ଆପଣଙ୍କ ଯାହାକି ଆଡ଼ମିସନ୍ ଫିଜ୍କୁ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଯଦି କିଛି ଡାଉଟ୍ ଅଛି ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। Thanks for watching.